ତ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ସରକାର ଗୋଟେ ନୂଆ ପୋର୍ଟାଲଟେ ଲଞ୍ଚ କରିଛନ୍, ଯାହାର ନାଁ ହଉଛେ ସୁଗମ ପୋର୍ଟାଲ। ତ ଇ ସୁଗମ ପୋର୍ଟାଲ ବୋଲେ କାଣା? ଇ ସୁଗମ ପୋର୍ଟାଲରେ ଆପଣମାନେ କେନ୍ କେନ୍ ସବୁ ବେନିଫିଟ୍ ପାଇପାରବେ, ସୁଗମ ପୋର୍ଟାଲଟା କାହାର ଲାଗି ଏ, ଆଉ ଇ ସୁଗମ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରି କରି କେନ୍ତା ଏଥିରେ ବେନିଫିଟ୍ ପାଇପାରବେ, ସେ ବାବଦରେ ମୁଇଁ ଆଜିକା ଭିଡ଼ିଓ ନେଇ ଆସିଛେ। ଯଦି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ବୋଲେ ଆପଣମାନେ ସୁଗମ ପୋର୍ଟାଲର ସବୁ ଡାଉଟ୍କେ କ୍ଲିୟର କରିପାରବେ। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ସୁଗମ ପୋର୍ଟାଲ ବାବଦରେ ବୁଝାବାର ଲାଗି ହେଲେ ପହଲାନୁ ଆପଣମାନଙ୍କୁ ଇ ପୋର୍ଟାଲର ତାମାନେ ତାର ଅଫିସିଆଲ ୱେବସାଇଟ୍କେ ଏଖାନେ ଯାଉଛେ ଯେ ସୁଗମ ପୋର୍ଟାଲରେ ଆପଣମାନଙ୍କୁ କେନ୍ କେନ୍ ସବୁ ସ୍କିମ୍ ମିଲୁଛେ ଆଉ କାଣା କାଣା ସବୁ ବେନିଫିଟ୍ ମିଲୁଛି। ତ ଦେଖିପାରୁଥିବେ, ଏଠାନେ ମୁଇଁ ସୁଗମ ପୋର୍ଟାଲକେ ପଲେଇ ଆସିଲି ନ। ଆଉ ସୁଗମ ପୋର୍ଟାଲ ବେଲେ କାଣା ଯେ ନି ଜାନବାର ତେଲ ସେମାନଙ୍କୁ ମୁଇଁ କହିଦେବାର ଲାଗି ଚାହୁଁଛେ ଯେ ସୁଗମ ପୋର୍ଟାଲ ଗୋଟେ ଏନ୍ତା ୱେବସାଇଟ୍ଟେ ବା ଏନ୍ତା ଗୋଟେ ପୋର୍ଟାଲଟେ, ଯେନ୍ ପୋର୍ଟାଲରେ କି ଆପଣମାନଙ୍କୁ ସବୁ ସ୍କିମ୍ର ସାରତତ୍ତ୍ୱ ଏଠାନେ ମିଳିଯିବା ବା ସବୁ ସ୍କିମ୍ର ଯେନ୍ଟାକି ଲିଙ୍କ ମିଳିଯିବା, ଯେନ୍ଠାନକେ କି ଯାଇକରି ଆପଣମାନେ ସବୁ ସ୍କିମ୍କେ ଗୋଟେ ୱେବସାଇଟ୍ରୁ ଏଖା ଆପ୍ଲାଏ କରିପାରିବେ। ମାନେ ସୁଗମ ପୋର୍ଟାଲରୁ ଏଖା ଆପଣମାନେ ସବୁ ସ୍କିମ୍କେ ଆପ୍ଲାଏ କରିପାରିବେ। ଆଉ ଏଇଟା ମେନ୍ କରି କେବଳ ଚାଷୀମାନଙ୍କର ଲାଗି ଧ୍ୟାନ ଦେଇକରି ବନା ହେଇଛେ ଯେ ଚାଷୀମାନେ ଯାହା ଯାହା ବି ବେନିଫିଟ୍ ପାଇବାର ଲାଗି ଚାହୁଁଛନ୍, ସେ ବେନିଫିଟ୍ଟା ଇ ପୋର୍ଟାଲରୁ ପାଇପାରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଁ ଏଠାନକେ ପଲେଇ ଇଚ୍ଛା ସ୍କିମ୍ ଠାନକେ। ତ ଏଠାନେ ମୁଇଁ ପହଲା ସ୍କିମ୍କେ ସିଲେକ୍ଟ କରିଦେଉଛେ। ଏଠାନେ ମୁଇଁ ସ୍କିମ୍ ଟାଇପ୍ଟା ସିଲେକ୍ଟ କରିଦେଲି ସ୍କିମ୍। ତାପରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ବା ଯେନ୍ଟାକି ସେକ୍ଟର। ତ ଆପଣମାନେ ଯେକୌଣସିଟା ଏଇ ଭିତରୁ ସିଲେକ୍ଟ କରିପାରିବେ, ବହୁତ ସାରା ଅଛି। ତ ଏନିମଲ୍ ଅଛି, ତାପରେ ଫିସ୍ର ଅଛି, ତାପରେ ଆପଣମାନଙ୍କର ହର୍ଟିକଲଚର ଅଛି, ତାପରେ ଏଗ୍ରିକଲଚର ଅଛି, ବଏଲର ଲାଗି ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ହାଉସ୍ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଅଛି, ଏନର୍ଜି ଡିପାର୍ଟମେଣ୍ଟ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଛି। ତ ଏଠାରେ ଆପଣମାନଙ୍କୁ ବହୁତ ସାରା ସେକ୍ଟର ମିଳିଯିବା। ତ ଇହାଦେ ମୁଇଁ କାଁ କରମି, ଯେନ୍ଟାକି ଫିସ୍ର ଲାଗି କରମି ବା ଯଦି ଯେନ୍ମାନେ ମାଛ ଚାଷ କରୁଛନ୍ ସେମାନଙ୍କର ଲାଗି କେନ୍ କେନ୍ ସ୍କିମ୍ ଅଛି କରମି। ତାପରେ ଏଠାନେ ମୁଇଁ ସର୍ଚ୍ଚ ଠାନେ କ୍ଲିକ୍ କରିଦେମି। ସର୍ଚ୍ଚ ଠାନେ କ୍ଲିକ୍ କଲା ପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଠାନେ ଆପଣମାନଙ୍କୁ ବହୁତ ସାରା ସ୍କିମ୍ ମାନେ ମିଳିଯାଇଛେ, ଯେନ୍ଥିରେ କି ଜେନେରାଲ ମାନଙ୍କର ଲାଗି 40% ସବ୍ସିଡି ଅଛେ ଆଉ ଯେନ୍ଟାକି ST SC ଲାଗି 60% ସବ୍ସିଡି ଅଛି। ମାନେ ଯଦି ଆପଣମାନେ ଗୋଟେ ଠାନେ ଲାଖେ ଟଙ୍କା ଲଗାଲେ ବୋଲେ, ଯଦି ଆପଣମାନେ ST SC on ବୋଲେ ଆପଣମାନଙ୍କୁ ମାତ୍ର 40,000 ଖର୍ଚ୍ଚ କରବାର ପଡ଼ବା। ଯଦି ଆପଣମାନେ ଜେନେରାଲ ଅନ୍ ବୋଲେ ଆପଣମାନଙ୍କୁ ମାତ୍ର 60,000 ଟଙ୍କା ଖର୍ଚ୍ଚ କରବାର ପଡ଼ବା। ତ ଏଇ ହିସାବେ ଆପଣମାନଙ୍କୁ ବହୁତ ସାରା କାଣା ମିଳିଯାଇଛେ, ଯେନ୍ଟାକି ଯୋଜନା ମାନେ ଅଛି। ଇ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ ଆଉ ଇ ସବୁ ଜିନିଷ ମାନେ ଯଦି ଆପଣମାନେ କାମ କରୁଛନ୍ ବୋଲେ ଆପଣମାନଙ୍କୁ ଏଠାନେ ସବ୍ସିଡି ମିଳିଯିବା। ତାର ସାଙ୍ଗେ ଯଦି ଆପଣମାନେ ଏଥିରେ ଆଉ ସ୍କିମ୍କେ ଆସିକରି ଆପଣମାନେ ଯଦି ମାନେ ସେକ୍ଟରକେ ବଦଲାବେ, ଯଦି ଏଗ୍ରିକଲଚର ଧରିଦନ୍ କରିଦେଉଛେ, ତ ଏଟା ମୁଇଁ ସର୍ଚ୍ଚ କଲି, ତ ଏଗ୍ରିକଲଚର ଲାଗି ବି ବହୁତ ସାରା ସ୍କିମ୍ ମାନେ ଅଛି, ଯେନ୍ଟାକି ଜଳନିଧି ଯୋଜନା ଗୋଟେ ଅଛି, ଯେନ୍ଥିରେ କି ଆପଣମାନେ ଯଦି ଜଳନିଧି ଯୋଜନାରେ ଆପ୍ଲାଏ କଲେ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛିଟା ପଇସା ପଡ଼ିଯିବା, ଯେନ୍ଟା DBT ହିସାବେ ଆପଣଙ୍କର ପଡ଼ିଯିବା। ତାପରେ ଦେଖୁନ୍, ଜଳନିଧି ସ୍କିମ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ଗୋଟେ, ସୋଲାର ସିଷ୍ଟମର ଗୋଟେ ଅଛି, ସୋଲାର ପମ୍ପ ଲାଗି ବି ଏଠାନେ ଆପଣମାନଙ୍କୁ ଯେନ୍ଟାକି ମିଳିଯିବା ସବ୍ସିଡି। ତ ବହୁତ ସାରା ଏଠାନେ ଆପଣମାନଙ୍କୁ ସବ୍ସିଡି ମିଲବାର ଅଛି। ତ ଇ ସବୁ ଜିନିଷକେ ମୁଇଁ ଗୋଟେ ଗୋଟେ କରି ଆପ୍ଲାଏ କରି କରି ଦେଖାମି, ତ ଆପଣମାନେ କିଛି ନା କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ସୁଗମ ପୋର୍ଟାଲ ବାବଦରେ ଏତେବେଲେ ଯାକ ବି ନି ଜାନବାର, ସେମାନଙ୍କୁ ଆପଣମାନେ କାଣା କରିପାରିବେ, ଇ ଭିଡ଼ିଓଟାକେ ଆପଣମାନେ ସେୟାର କରିପାରିବେ। ତ ସେମାନେ ବି ଆପଣମାନଙ୍କର ଭଳିଆ ସେମାନେ ଇ ବାବଦରେ ଜାଣିପାରିବେ ଆଉ ସବୁ ସ୍କିମ୍ ବାବଦରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିମି ଯେ ଆପଣମାନେ କେନ୍ତା ଏଥିରେ ରେଜିଷ୍ଟ୍ରେସନ କରିବେ। ଥରେ ଆପଣମାନେ ରେଜିଷ୍ଟ୍ରେସନ କରିଦେଲା ପରେ ସବୁ ସ୍କିମ୍ ଲାଗି ଆପଣମାନେ କେନ୍ତା ଆପ୍ଲାଏ କରିବେ, ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଇଁ ଜଣେଇତେ ଯିମି। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।